କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ପକ୍ଷରୁ ହୋଇଥିବା ଅଭିଯୋଗ ମାମଲାରେ ଅର୍ଚ୍ଚନା ନାଗ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଇଥିଲା କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ କୋର୍ଟକୁ ନିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତେବେ ଆଜି କୋର୍ଟକୁ ଯିବା ସମୟରେ ଏବଂ କୋର୍ଟରୁ ବାହାରିବା ସମୟରେ, ବର୍ତ୍ତମାନ କୋର୍ଟରୁ ସେ ବାହାରି ସାରିଛନ୍ତି, ପୁଣି ଝାରପଡ଼ା ଜେଲ୍କୁ ଫେରି ସାରିଛନ୍ତି, କିନ୍ତୁ କୋର୍ଟକୁ ଯିବା ସମୟରେ ଏବଂ ବାହାରିବା ସମୟରେ ଅର୍ଚ୍ଚନା ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତାଙ୍କ ମୁହଁରେ ଏକ ପ୍ରକାର ଦମ୍ଭୋକ୍ତି ରହିଥିଲା। ଅର୍ଚ୍ଚନା କହିଥିଲେ ଯେ ମୋ ବାବଦରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ତଥ୍ୟ ଏବଂ ପ୍ରମାଣ ବିନା ଖବର ପ୍ରକାଶ କରନ୍ତୁ ନାହିଁ, ତଦନ୍ତକୁ ଅପେକ୍ଷା କରନ୍ତୁ। ଏ କଥା କହିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ହାଜର ବେଳେ ଗଣମାଧ୍ୟମକୁ ଏହା କହିଛନ୍ତି ଅର୍ଚ୍ଚନା। କେଉଁ କାରଣ ପାଇଁ ଅର୍ଚ୍ଚନା ଏହା କହିଲେ ତାହା ସ୍ପଷ୍ଟ କିନ୍ତୁ କରାଯାଇ ନାହିଁ। ମାମଲାରେ ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ। କୋର୍ଟରେ ହାଜର ପରେ ପୁଣି ତାଙ୍କୁ ଝାରପଡ଼ା ଜେଲ୍କୁ କଡ଼ା ସୁରକ୍ଷା ମଧ୍ୟରେ ଫେରାଇ ନିଆଯାଇଛି। ସେପଟେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଘଟଣାରେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଅର୍ଚ୍ଚନାଙ୍କ ପାଇଁ ଜାମିନ ଆବେଦନ କରିଛନ୍ତି। ଅର୍ଚ୍ଚନାଙ୍କର ଓକିଲ କହିବା ଅନୁସାରେ ଅର୍ଚ୍ଚନା ନିର୍ଦ୍ଦୋଷ, ଆବଶ୍ୟକ ପଡ଼ିଲେ ଆମେ ଉପର କୋର୍ଟକୁ ଯିବୁ, ଆବଶ୍ୟକ ପଡ଼ିଲେ ସବୁ ପ୍ରମାଣିତ କରିବୁ। ଅର୍ଚ୍ଚନା ନାଗ ଆଜି କୋର୍ଟରେ ହାଜର ହୋଇଥିଲେ। କୋର୍ଟକୁ ଯିବା ସମୟରେ ଏବଂ କୋର୍ଟରୁ ବାହାରିବା ସମୟରେ ଅର୍ଚ୍ଚନାଙ୍କ ମୁହଁରେ ବେଶ ଦମ୍ଭୋକ୍ତି ରହିଥିଲା। ଗଣମାଧ୍ୟମକୁ ସେ ଦାୟୀ କରୁଛନ୍ତି ଯେ ଯେଉଁଭଳି ଭାବରେ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛି।
କରନ୍ତୁ ନାହିଁ ପ୍ଲିଜ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି। ଗଣମାଧ୍ୟମ ଆପଣ ଦୁରୁପଯୋଗ
କାହିଁକି
କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ, ତଦନ୍ତକୁ ଅପେକ୍ଷା କରନ୍ତୁ।
ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ଅର୍ଚ୍ଚନା ପୋଲିସ କର୍ଡନ ଭିତରେ କୋର୍ଟ ପରିସରକୁ ଯିବା ସମୟରେ କହୁଛନ୍ତି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛି, ତଥ୍ୟ ପ୍ରମାଣ କିଛି ବି ଗଣମାଧ୍ୟମ ପାଖରେ ନାହିଁ, ତଥ୍ୟ ପ୍ରମାଣକୁ ଅପେକ୍ଷା କରାଯାଉ, ତଦନ୍ତକୁ ଗଣମାଧ୍ୟମ ଅପେକ୍ଷା କରୁ, ତାପରେ ଖବର ପ୍ରସାରଣ କରୁ। ମୋ ବିରୋଧରେ ଯେଉଁ ମିଛ ଖବର ପ୍ରସାରଣ କରାଯାଉଛି ତାକୁ ରୋକିବା ପାଇଁ ଅର୍ଚ୍ଚନା ଗୋଟେ ପ୍ରକାର କହୁଛନ୍ତି ଏବଂ ତାଙ୍କ ମୁହଁରେ ବେଶ ଦମ୍ଭୋକ୍ତି ମଧ୍ୟ ରହୁଛି। ନିରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ କୋର୍ଟ ପରିସରରୁ ବାହାରି ପୁରା କଡ଼ା ସୁରକ୍ଷା ମଧ୍ୟରେ କମିଶନରେଟ୍ ପୋଲିସ ତାଙ୍କୁ ଜେଲକୁ ନେଇଯାଇଛି ଏବଂ ଜେଲରେ ତାଙ୍କର ଯେଉଁ ରହିଛି, ବର୍ତ୍ତମାନ ତାଙ୍କୁ ପୁଣି ଜେଲ ଭିତରକୁ ଯିବାକୁ ପଡ଼ିଛି। ଆଜି ଏସଡିଜେଏମ୍ କୋର୍ଟରେ ତାଙ୍କର ପ୍ରଡକ୍ସନ୍ ଥିଲା ଏବଂ ଏସଡିଜେଏମ୍ କୋର୍ଟରେ ମାତ୍ର 2 ମିନିଟ୍ ପାଇଁ ତାଙ୍କୁ ହାଜର କରାଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ପ୍ରଦୀପ ଯେଉଁ ଅକ୍ଷୟ ପରିଜାଙ୍କ ଯେଉଁ କେସ୍ ରହିଥିଲା, ସେ ମାମଲାରେ ତାଙ୍କର ଆଜି ଜାମିନ ଆବେଦନ କରିଥିଲେ ଯିଏ ଅର୍ଚ୍ଚନାଙ୍କ ଓକିଲ, ଏବଂ ଅର୍ଚ୍ଚନାଙ୍କ ଓକିଲଙ୍କ ଜାମିନ ଆବେଦନକୁ ବିରୋଧ କରିଥିଲେ ଅକ୍ଷୟ ପରିଜାଙ୍କ ଓକିଲ।
ଓକେ।
ଏହାପରେ ଯେଉଁ ରାୟ ସଂରକ୍ଷିତ ରହିଛି, କିଛି ସମୟ ପରେ ହୁଏତ ରାୟ ଆସିପାରେ। ସିଧାସଳଖ ଯିବା, ଯେଉଁ ଅଛନ୍ତି ଓକିଲ ଯିଏ ରହିଛନ୍ତି ଅର୍ଚ୍ଚନାଙ୍କର, ତାଙ୍କ ପାଖକୁ ଯିବା, ପଚାରିବା ଯେ ପ୍ରକୃତରେ ଆଜି କୋର୍ଟରେ କ'ଣ ହେଲା, କ'ଣ ସିଏ କହିଲେ ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଏବଂ ଅର୍ଚ୍ଚନାଙ୍କୁ ଯେତେବେଳେ ହାଜର କରାଗଲା, ସେ ସେଠି କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ଓକିଲ ରହିଛନ୍ତି ଦେବାଶିଷ ମହାପାତ୍ର, ତାଙ୍କଠୁ ବୁଝିବା।
କ'ଣ ରହିଥିଲା?
କୋଉ କଥା?
ଆଗକୁ କ'ଣ ରହିବ ଆପଣଙ୍କର ଯୋଉ ଇଏ?
ନାଇଁ, ଆମେ ଏଇ କେସ୍ ଉପରେ ବେଲ୍ ମୁଭ୍ କରିଛୁ ବର୍ତ୍ତମାନ ଅଣ୍ଡର ଅନରେବଲ୍ ଏସଡିଜେଏମ୍ଙ୍କ କୋର୍ଟରେ। ସେଟା ବର୍ତ୍ତମାନ ସୁଦ୍ଧା କିଛି ହିୟରିଂ ହେଇନାହିଁ, ଆମେ ତ ହେଲା ପରେ ଜଣାପଡ଼ିବ।
ଆପଣଙ୍କର ଯେଉଁ ଦ୍ୱିତୀୟ କେସ୍, ଅକ୍ଷୟ ପରିଜାଙ୍କ କେସ୍, ଆପଣ ସେଇ କେସ୍ରେ ବେଲ୍ ଆପ୍ଲାଏ କରିଛନ୍ତି?
ହଁ, ଆଜି ସେଇ କେସ୍ରେ ବେଲ୍, ଯେହେତୁ ସେଇ କେସ୍ରେ ବି ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା, ସେଇ କେସ୍ ଉପରେ ବେଲ୍ ଆମେ ମୁଭ୍ କରିଛୁ।
ଆପଣ ଯେଉଁ ରହିଛି ତାଙ୍କର ପତି, ତାଙ୍କର ଯିଏ ସ୍ୱାମୀ ରହିଛନ୍ତି ଜଗବନ୍ଧୁ ଚାନ୍ଦ, ତାଙ୍କ କେସ୍ରେ ମଧ୍ୟ ଆଜି ବେଲ୍ ମୁଭ୍ କରିବେ ବୋଲି କହୁଥିଲେ।
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଡକୁମେଣ୍ଟସ୍ ଆମର ଉପରେ ମାନେ ହସ୍ତଗତ ହେଇନାହିଁ। ହେଲା ପରେ ଆମେ ତାଙ୍କ କେସ୍ଟା ମୁଭ୍ କରିବୁ। ତ ଆମେ ଅପେକ୍ଷାରେ ଅଛୁ ସେଇ ଡକୁମେଣ୍ଟସର ସବୁ।
ଉଭୟ ପକ୍ଷ ଓକିଲଙ୍କର ଶୁଣାଣି କଲେ ମାନ୍ୟବର କୋର୍ଟ?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। କୋର୍ଟ ମାନେ ଟାଇମିଂ ହେଇଗଲାଣି, ମୁଁ ସେଥିପାଇଁ କୋର୍ଟକୁ ଯିବାକୁ ପଡ଼ିବ ମୋତେ।
ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହଉଛି ଯେ ଅର୍ଚ୍ଚନା ଯେତେବେଳେ ଆସିଥିଲେ କହିଥିଲେ କି ତାଙ୍କ ନାଁରେ ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ, ଆଉ ସମୟ ଆସିଲେ ସେ ସବୁ କହିବେ।
ଶୁଣନ୍ତୁ, ସେସବୁ ବିଷୟରେ ମୁଁ ଯାହା ବି କିଛି ଜାଣିନାହିଁ, ଯାହା ସେ କ'ଣ କହିଛନ୍ତି, ମୁଁ ଆଜ ସେଇଟା ଯେଉଁ ଗୋ ଥ୍ରୁ ଗଲା ପରେ ମୁଁ ତାପରେ ମତାମତ ଦେବି।
ତ ପୋଲିସ କ'ଣ ଆଜି କ'ଣ ପ୍ରଡ୍ୟୁସ କରିଛି ପୋଲିସ?
ପୋଲିସ କେବଳ ପ୍ରଡ୍ୟୁସ୍, ଏଇଟା ଇଟ୍ସ ମାନେ ଲିଗାଲ ପ୍ରୋସିଡ଼ିଂ, ଏଇଟା ଯାହା ପ୍ରୋସିଜିଅର କୋର୍ଟର।
ନିଶ୍ଚିତ ଭାବରେ ଯେମିତି ମଧୁ ଶୁଣୁଥିଲେ, ଯିଏ ହେଉଛନ୍ତି ଅର୍ଚ୍ଚନାଙ୍କ ଓକିଲ ଯାହା କହୁଥିଲେ ଯେ ତାଙ୍କୁ କେବଳ କୋର୍ଟରେ ଦାଖଲ କରାଯାଇଛି, ପ୍ରଡକ୍ସନ୍ ହେଇଛି ଅର୍ଚ୍ଚନାଙ୍କର, ଅର୍ଚ୍ଚନାଙ୍କୁ କେବଳ ତାଙ୍କର ବାପାଙ୍କ ନାଁ, ତାଙ୍କ ନାଁ ଏବଂ ତାଙ୍କ ଘର କେଉଁଠି ସେ କଥା ପଚାରିଛନ୍ତି, ଅନ୍ୟ କୌଣସି ବାବଦରେ ପଚରାଉଚରା ହେଇନି। ଅକ୍ଷୟ ପରିଜାଙ୍କ କେସ୍ରେ ଓକିଲ ଯେଉଁ ଅର୍ଚ୍ଚନାଙ୍କ ଓକିଲ ଜାମିନ ଆବେଦନ କରିଛନ୍ତି, ଯେଉଁଟାକି ଅକ୍ଷୟ ପରିଜାଙ୍କ ଓକିଲଙ୍କ ପକ୍ଷରୁ ବିରୋଧ କରାଯାଇଛି। କିଛି ସମୟ ପରେ ଉଭୟ ପକ୍ଷର ଶୁଣାଣି ହେବ। ଶୁଣାଣି ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏହି କେସ୍ରେ ମାନ୍ୟବର କୋର୍ଟ, ତାହା ଆଗକୁ ଜଣାପଡ଼ିବ। ହୁଏତ ସନ୍ଧ୍ୟା 7ଟା ସୁଦ୍ଧା ଏହାର ନିର୍ଯାତ ବାହାରିବ। ଆବଶ୍ୟକ ପଡ଼ିଲେ ଯେଉଁ ରହିଛି କୋର୍ଟର ଯେଉଁ ଶୁଣାଣି ହେବ ତାହା ସଂରକ୍ଷିତ ବି ରଖାଯାଇପାରେ, ଆଉ ଦିନେ ଦୁଇ ଦିନ ପରେ ସେ ଶୁଣାଣି ହେଇପାରେ। ମଧୁ,
ନିହାତି ଭାବରେ ନୀରଜ, ଜାମିନ ଆବେଦନ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ପରେ ତାର ଶୁଣାଣି ମଧ୍ୟ ପ୍ରକାଶ ପାଇବ ବା ଶୁଣାଣି କରାଯିବ। ତେଣୁ ଜାମିନ ଆବେଦନ ତ କରାଗଲା, ତେବେ ନୀରଜ, ଯେଉଁଭଳି ଭାବରେ ଅର୍ଚ୍ଚନା ଆଜି କୋର୍ଟକୁ ଆସିଲେ, ହାଇ ସିକ୍ୟୁରିଟି ଭିତରେ କୋର୍ଟକୁ ଆସିଲେ, କୋର୍ଟକୁ ଯିବା ଭିତରେ ଏବଂ ସେଠୁ ବାହାରିବା ଭିତରେ କେବଳ ଗୋଟେ ପ୍ରକାର ଗଣମାଧ୍ୟମକୁ ସେ ଟାର୍ଗେଟ କରୁଛନ୍ତି ଯେ ତାଙ୍କ ବାବଦରେ ଯେଉଁ ସବୁ ଖବର ପ୍ରସାରଣ କରାଯାଉଛି ସେସବୁ ଖବରକୁ ତଥ୍ୟ ଆଧାରରେ, ପ୍ରମାଣ ଆଧାରରେ ପ୍ରସାରଣ କରାଯାଉ ଏବଂ ତଦନ୍ତକୁ ଗଣମାଧ୍ୟମ ଅପେକ୍ଷା କରୁ, ତଦନ୍ତର ରିପୋର୍ଟ ଆସିଲା ପରେ ହିଁ ଗଣମାଧ୍ୟମ ତାଙ୍କ ଖବର ପ୍ରସାରଣ କରୁ, ଦମ୍ଭୋକ୍ତିର ସହ ସେ କହୁଛନ୍ତି।
ଦେଖନ୍ତୁ, ଆଜି ଯାହା ଅର୍ଚ୍ଚନା କହିଲେ ଏହା ଥିଲା ପୋଲିସର ବର୍ତ୍ତନ ବୋଲି ଆମେ ଯାହା ଅନୁମାନ କରୁଛୁ, କାରଣ ଏଭଳିଆ କଥା ଅର୍ଚ୍ଚନାଙ୍କ ମୁହଁରୁ ବାହାରିବା ନିଶ୍ଚିତ ଭାବରେ ଏକ ମାନେ ଦୁଃଖଦ ବିଷୟ। କାରଣ ଗଣମାଧ୍ୟମ ସଦାବେଳେ ସତ ଉପରେ ଆଧାରିତ ହୋଇଥାଏ। ତାଙ୍କ ନାଁରେ ଯାହା ଯାହା ଅଛି ସେ କଥା ଗଣମାଧ୍ୟମ ପ୍ରସାରଣ କରିଛି ଏବଂ ଅର୍ଚ୍ଚନା ଯେଉଁ କହିଲେ ଯେ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛି, ଅପେକ୍ଷା କରିବା ଦରକାର, ତଦନ୍ତ ରିପୋର୍ଟ ଆସିବା ଦରକାର। ଆଉ କ'ଣ ତଦନ୍ତ ରିପୋର୍ଟ ଆସିବ? ପୋଲିସ ତ ଆଜି ପର୍ଯ୍ୟନ୍ତ ଯେଉଁ କୌଣସି ପ୍ରକାର ଖୁଲାସା କରିନାହିଁ। କେବଳ ଦୁଇଥର ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ଦୁଇଥର ମାତ୍ର ଆସି କ୍ୟାମେରା ସାମ୍ନାକୁ ଆସିଛନ୍ତି। ଏବେ ବି ତାଙ୍କର ସହଯୋଗୀ ଜଗବନ୍ଧୁ ପୋଲିସ କୁଆଡ଼କୁ ଆସିନାହିଁ। ପୋଲିସ ତାକୁ 41 ନୋଟିସ୍ ଦେଇ ପଠାଇ ଦେଇଛି। ଏ ସବୁ ମାମଲା ଯଦି ଦେଖିବା, ଏଥିରେ ପୋଲିସର ଏକ ମେନ୍ ଭୂମିକା, ମେନ୍ ରୋଲ୍ ରହିଛି ବୋଲି ଯାହା ଶୁଣାଯାଉଛି। ତେଣୁ ଏ କଥା ତାଙ୍କର ବକ୍ତବ୍ୟ ନୁହେଁ, ତାଙ୍କୁ ଶିଖାଯାଇଛି, ବତାଯାଇଛି ଏବଂ ଟ୍ୟୁସନ୍ କରାଯାଇଛି, ଯାହାକି ସେ ଆସି ଗଣମାଧ୍ୟମ ଆଗରେ ଏ କଥାକୁ ପ୍ରକାଶ କରିଛନ୍ତି ବୋଲି ଆମେ ଅନୁମାନ କରୁଛୁ। ମଧୁ,
ନିହାତି ଭାବରେ ନୀରଜ, ତାହା ଆଜି କୁହାଯାଉଛି ଯେ ତାଙ୍କୁ ଯେଉଁ କୋର୍ଟରେ ହାଜର କରାଯାଇଥିଲା, ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିବା ମାମଲା ରହୁଛି। ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଯେଉଁ ମାମଲା ଦାୟର କରିଥିଲେ ତାକୁ ଭିତ୍ତି କରି ତାଙ୍କୁ କୋର୍ଟରେ ଆଜି ହାଜର କରାଯାଇଥିଲା, ପ୍ରଡ୍ୟୁସ୍ କରାଯାଇଥିଲା। ତେବେ କେବଳ ଯାହା ଆପଣ ତଥ୍ୟ ରଖୁଛନ୍ତି ବା ସୂଚନା ରଖୁଛନ୍ତି, ତାଙ୍କର ନାଁ, ଗାଁ, ବାପାଙ୍କ ନାଁ, ଠିକଣା ଏସବୁକୁ ପଚାରି ଆଜି ଛାଡ଼ି ଦିଆଯାଇଛି?
ନିଶ୍ଚିତ ଭାବରେ କେବଳ ପ୍ରଡକ୍ସନ୍ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରଡକ୍ସନ୍ ହେଲା, ସେତେବେଳେ ଅକ୍ଷୟ ପରିଜା କେସ୍ରେ ତାଙ୍କୁ ଜାମିନ ପାଇଁ ଆବେଦନ କଲେ ତାଙ୍କ ଓକିଲ ଏବଂ ତାପରେ ଏ ଜାମିନକୁ ବିରୋଧ କଲେ ଅକ୍ଷୟ ପରିଜାଙ୍କ ଓକିଲ। ସେ ଦୁଇଟି ଯାକ ଏଇ ଯେଉଁ ଅକ୍ଷୟ ପରିଜାଙ୍କ କେସ୍ରେ ଶୁଣାଣି ପାଇଁ ଯେଉଁ ସମୟ ଧାର୍ଯ୍ୟ କରାହେଇଛି 5ଟା ବେଳକୁ, ନିଶ୍ଚିତ ଭାବରେ ତା ଉପରେ ଶୁଣାଣି କରିବେ କୋର୍ଟ ଏବଂ ରାୟ ଆଜି ପ୍ରକାଶ କରୁଛନ୍ତି କି ସଂରକ୍ଷିତ ରଖୁଛନ୍ତି ତାହା ଆଗକୁ ଜଣାପଡ଼ିବ। କିନ୍ତୁ ପ୍ରଥମ କେସ୍ ଯେଉଁ ଥିଲା ଖଣ୍ଡଗିରିରେ ଯେଉଁ ପୀଡ଼ିତା ତାଙ୍କ ବିରୁଦ୍ଧରେ କେସ୍ ଦେଇଥିଲେ, ସେ କେସ୍ ଯେଉଁ ଏସଡିଜେଏମ୍ କୋର୍ଟରେ ପୂର୍ବରୁ ଖାରଜ ହେଇଯାଇଛି। ସେ କେସ୍ ପାଇଁ ଉପର କୋର୍ଟରେ ଅର୍ଜି ଦାଖଲ କରିବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା ରହିବ ଯେ କ'ଣ ସିଏ ବର୍ତ୍ତମାନ ଶୁଣାଣି ହେଉଛି ଏବଂ ଶୁଣାଣିରେ କ'ଣ ନିର୍ଯାତ ବାହାରୁଛି ଅକ୍ଷୟ ପରିଜା ମାମଲାରେ।
ଓକେ, ନିହାତି ଭାବରେ ସେ ଶୁଣାଣିକୁ ବର୍ତ୍ତମାନ ଅପେକ୍ଷା ରହିବ, କାରଣ ଯେଉଁଭଳି ଭାବରେ ସକାଳୁ ଅପେକ୍ଷା ରହିଥିଲା, ଗଣମାଧ୍ୟମ ପ୍ରତିନିଧି ଅପେକ୍ଷାରତ ରହିଥିଲେ ଯେ ଅର୍ଚ୍ଚନା ନାଗକୁ ଆଜି ଭର୍ଚୁଆଲି କୋର୍ଟରେ ହାଜର କରାଯିବ ନା ସେ ସ୍ୱୟଂ ଆସିବେ। ତେଣୁ ଦୁଇଥର ଯେତେବେଳେ ପୋଲିସ ସୁରକ୍ଷା ଆଳରେ ତାଙ୍କୁ ଭର୍ଚୁଆଲି ବା ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରିଥିଲା, ଆଜି କିନ୍ତୁ ନିଜେ ଆସିଥିଲେ ଅର୍ଚ୍ଚନା ଏବଂ ପୋଲିସ କର୍ଡନ ଭିତରେ ଆସି ଏ କଥା ସେ କହିଛନ୍ତି ବା ଗଣମାଧ୍ୟମକୁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି ଯେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ଏ କଥା ସେ କହୁଛନ୍ତି। ତଥ୍ୟ ପ୍ରମାଣକୁ ଆଧାର କରି, ତଥ୍ୟ ପ୍ରମାଣକୁ ଭିତ୍ତି କରି ଖବର ପ୍ରସାରଣ କରନ୍ତୁ। ତେଣୁ ଏ ସବୁକୁ ନେଇ ବର୍ତ୍ତମାନ ଅର୍ଚ୍ଚନାଙ୍କର ରାୟ ଆସୁଛି। ଯେଉଁଭଳି ଭାବରେ ସେ ଗୋଟେ ପ୍ରକାର ଦମ୍ଭୋକ୍ତି ନେଇ ତାଙ୍କର ଆଟିଟ୍ୟୁଡ୍ ଯାହା ରହିଥିଲା, ଗାଡ଼ିରୁ ବାହାରିବା ପରେ ପୋଲିସ କର୍ଡନ ଭିତରେ ସେ ଯେଉଁଭଳି ଭାବରେ ଯାଉଥିଲେ କୋର୍ଟକୁ, ତା ଭିତରେ ଗଣମାଧ୍ୟମକୁ ଯାହା କହିଛନ୍ତି ଏବଂ ଆପଣଙ୍କର ସୂଚନା ରହୁଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ନୀରଜ, ଯେ ପୋଲିସର ଭର୍ସନ ହୋଇଥାଇପାରେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଲାଣି ଯେ ଅର୍ଚ୍ଚନା ଏଭଳି କଥା କାହିଁକି କହୁଛନ୍ତି। ତେଣୁ ଏସବୁର ଗୋଟେ ପ୍ରକାର ପରବର୍ତ୍ତୀ ସମୟରେ ଖୁଲାସା ନିଶ୍ଚିତ ଭାବରେ ହେବ। କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ଜାମିନ ଆବେଦନ କରାଯାଇଛି ତାଙ୍କର ଓକିଲଙ୍କ ତରଫରୁ, ତେଣୁ ଜାମିନର ଶୁଣାଣି ପରବର୍ତ୍ତୀ ସମୟରେ ହେବ ବା ଆଉ କିଛି ସମୟ ପରେ ହେବ। ଏପଟେ ଜଗବନ୍ଧୁ ଚାନ୍ଦ, ଅର୍ଚ୍ଚନାଙ୍କର ସ୍ୱାମୀ, ତାଙ୍କର ମଧ୍ୟ ଜାମିନ ଆବେଦନ ରହିଥିଲା ନୀରଦ।
ଦେଖନ୍ତୁ, ଆଜି ଯେହେତୁ ଅର୍ଚ୍ଚନାଙ୍କ ଜାମିନ ଥିଲା, ଯାହା ପୂର୍ବରୁ ଓକିଲ କହିଥିଲେ ଦେବାଶିଷ ମହାପାତ୍ର ଯେ ଆଜି ଜଗବନ୍ଧୁଙ୍କର ଜାମିନ ପାଇଁ ଆମେ ଆବେଦନ କରିବୁ, କିନ୍ତୁ ବର୍ତ୍ତମାନ ଯାହା ଆମେ ଶୁଣିଲୁ ଯେହେତୁ ଅର୍ଚ୍ଚନାଙ୍କର କେସ୍ ସିଏ ଯେଉଁ ଆର୍ଗୁ କରିବେ ଏବଂ ଜାମିନ ଆବେଦନ କରାଯାଇଛି, ତେଣୁ ଆଜି ଆଉ ଜଗବନ୍ଧୁଙ୍କର ଜାମିନ ଆବେଦନ କରାଯିବ ନାହିଁ, ହୁଏତ କାଲି କରିପାରନ୍ତି, ଯାହା ସୂଚନା ମିଳୁଛି। ମଧୁ,
ଓକେ ନୀରଦ, ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ କୋର୍ଟର?
ଦେଖନ୍ତୁ, ପରବର୍ତ୍ତୀ ଅବସ୍ଥାରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଆଗରୁ କହିବା ସମ୍ଭବପର ନୁହେଁ, ତେଣୁ ଅପେକ୍ଷା କରିବାକୁ ପଡ଼ିବ କୋର୍ଟ କ'ଣ ରାୟ ଦେଉଛନ୍ତି, କ'ଣ କହୁଛନ୍ତି। ଯେହେତୁ ଅର୍ଚ୍ଚନା ନାଗଙ୍କର ଅନେକ ଯେଉଁ ରହସ୍ୟ ରହିଛି, ସେପଟେ ଇଡି ମଧ୍ୟ ଆଜି ତାଙ୍କ ତରଫରୁ ଯେଉଁ ସୂଚନା ମାଗିଥିଲା ପୋଲିସ ଦେଲା କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ଆସିନାହିଁ। ଇଡି ପକ୍ଷରୁ ମଧ୍ୟ ଏ ସମ୍ବନ୍ଧରେ ତଦନ୍ତ ହେବ। ତାଙ୍କର ଯେଉଁ ଅମାପ ସମ୍ପତ୍ତି ରହିଛି ସେ ସମ୍ପତ୍ତିର ସେ 4 ବର୍ଷ ମଧ୍ୟରେ କଲେ କିପରି ଏବଂ ଏତେ ବଡ଼ ଆମ୍ପାୟାର ଠିଆ କଲେ କିପରି, କେଉଁଠୁ ଟଙ୍କା ଆଣିଲେ, ଯେଉଁ କୁହାଯାଉଛି ତାଙ୍କ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନି, ନିଶ୍ଚିତ ଭାବରେ କ୍ୟାସ୍ ଆକାରରେ ଦିଆଯାଇଛି ଏବଂ କ୍ୟାସ୍ ଆକାରରେ ଯେଉଁମାନେ ଦେଇଛନ୍ତି ସେମାନେ ଆଗକୁ ଆସିନାହାନ୍ତି। ସେମାନଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଯେଉଁମାନେ ଏଜେନ୍ସି ଥିଲେ, ଯେଉଁମାନେ ତାଙ୍କ ଘର ତିଆରି କରୁଥିଲେ, ଯେଉଁମାନେ ତାଙ୍କର ଶୋକେସ୍ ତିଆରି କରିଥିଲେ, ଯେଉଁମାନେ ତାଙ୍କର ସିଲିଂ କରିଥିଲେ, ସେ ସବୁ ଏଜେନ୍ସିକୁ ଡକାଯିବ ଏବଂ ଇଡି ପଚରାଉଚରା ସେମାନଙ୍କୁ କରିପାରେ, ସେମାନଙ୍କଠୁ ତଥ୍ୟ ଆଣିପାରେ, ସେମାନେ କାହାଠୁ ଟଙ୍କା ପାଉଥିଲେ, କାହା ଟଙ୍କାରେ ଏ କାମ କରିଛନ୍ତି ଏବଂ ଗାଡ଼ିର ଯେଉଁ EMI ଦିଆଯାଉଥିଲା, ସେ ଯେଉଁ ଆଲିସାନ ଗାଡ଼ି ତାଙ୍କ ଘରେ ରହିଛି, ପ୍ରାୟ BMW ଠାରୁ ଆରମ୍ଭ କରି ଶେଷ ଗାଡ଼ି ଥର୍ ପର୍ଯ୍ୟନ୍ତ, ସେ ଗାଡ଼ି ଗୁଡ଼ିକର ଯେଉଁ ପଇସା କିଏ ଭରଣା କରୁଥିଲେ, ତାଙ୍କୁ କିଏ ଇଣ୍ଡୋଭର ଗାଡ଼ି ପ୍ରେଜେଣ୍ଟ କରିଥିଲେ, ଏସବୁ ବାବଦରେ ଇଡି ଜାଣିବାକୁ ଚାହିଁବ। ଇଡି ହୁଏତ ଖୋଲତାଡ଼ କଲେ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ। ମଧୁ,
ନିହାତି ଭାବରେ। ତେବେ ନୀରଜ, ଯାହା ଆପଣ ସୂଚନା ରଖୁଥିଲେ, ଗୋଟେ ପଟେ ଆଜି ଅର୍ଚ୍ଚନା ନାଗ ହାଜର ହୋଇଛନ୍ତି କୋର୍ଟରେ, ହାଜର ହେବା ପରେ ପୁଣି ଝାରପଡ଼ା ଜେଲକୁ ସେ ଫେରିଛନ୍ତି। ସେପଟେ ଜଗବନ୍ଧୁ ଚାନ୍ଦଙ୍କର ମଧ୍ୟ ଆଜି ଜାମିନ ଆବେଦନର ଥିଲା। ଏପଟେ ଇଡି ପକ୍ଷରୁ ଯାହା ଆପଣ ସୂଚନା ରଖୁଛନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ଅର୍ଚ୍ଚନାଙ୍କ ନାଁରେ ଥିବା ଏଫଆଇଆର୍ କପି ମଧ୍ୟ ଇଡିକୁ ହସ୍ତାନ୍ତର କରାଯାଇଛି। ଏଫଆଇଆର୍କୁ ତର୍ଜମା କରିବା ପରେ ଇଡି ତଦନ୍ତ କରିବ। ବଡ଼ କଥା ସବୁଠୁ ରହୁଛି ନୀରଜ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଚ୍ଚନା ହୁଅନ୍ତୁ, ଜଗବନ୍ଧୁ ହୁଅନ୍ତୁ, ଏଇ ଦି ଜଣଙ୍କ ଭିତରେ ତଦନ୍ତ ପରିସରଭୁକ୍ତ ହୋଇ ରହିଛି, ୟା ବାହାରକୁ ଆଉ ଯାଉନାହିଁ। ଖଗେଶ୍ୱର ଯିଏକି ତାଙ୍କ ସହଯୋଗୀ ରହିଛନ୍ତି, ସେ ମଧ୍ୟ ପୋଲିସ ପଞ୍ଝାକୁ ଆସିପାରୁନାହିଁ। ପୋଲିସର ତଦନ୍ତ କ'ଣ ରହୁଛି ଏଥିରୁ ସମସ୍ତେ ଅନୁମାନ କରିପାରୁଛନ୍ତି। ଯାହା ଅର୍ଚ୍ଚନା କହୁଛନ୍ତି, ତଥ୍ୟ ପ୍ରମାଣକୁ ଅପେକ୍ଷା କରନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ। ତଦନ୍ତ କ'ଣ କରାଯିବ? ଏତେ ଦିନ ଭିତରେ କେବଳ ଜଗବନ୍ଧୁ ଏବଂ ଅର୍ଚ୍ଚନା ଛଡ଼ା ଆଉ ପୋଲିସ କାହା ପାଖରେ ବି ପହଞ୍ଚି ପାରିନାହିଁ, ଏଭଳିକି ଖଗେଶ୍ୱର ମଧ୍ୟ।
ନିଶ୍ଚିତ ଭାବରେ ଖଗେଶ୍ୱର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁ ପୋଲିସ ସ୍କ୍ୱାଡ଼କୁ ଆସିନାହାନ୍ତି, ତାଙ୍କୁ କାହିଁକି ପୋଲିସ ଡାକିଥିଲା, 40 ଆୱାର ନୋଟିସ୍ ଦେଇକି କାହିଁକି ଛାଡ଼ିଲା, ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ସେ ମାମଲାକୁ କାହିଁକି ପୋଲିସ ଆଗକୁ ବଢ଼ାଉନାହିଁ? ଯେଉଁମାନେ ଆମେ ଯେମିତି କହୁଥିଲେ ଏଥିରେ ଏକ ଯେଉଁ ରହିଛି ସିଣ୍ଡିକେଟ୍ ରହିଛି, କେବଳ ଅର୍ଚ୍ଚନା, ଖଗେଶ୍ୱର କିମ୍ବା ଜଗବନ୍ଧୁ ନୁହନ୍ତି, ଏହା ଭିତରେ ଗୋଟେ ସିଣ୍ଡିକେଟ୍ ରହିଛି, ଯେଉଁମାନେ ଏକାଧିକ ଲୋକ ଏ ସିଣ୍ଡିକେଟ୍ରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକମାନଙ୍କୁ ଫାନ୍ଦରେ ପକାଉଥିଲେ, ଯେଉଁମାନେ ଭିଡ଼ିଓ ତିଆରି କରୁଥିଲେ, ଯେଉଁମାନେ କଣ୍ଟାକ୍ଟ କରୁଥିଲେ ବଡ଼ ବଡ଼ ଲୋକଙ୍କୁ ଏବଂ ବଡ଼ ବଡ଼ ଲୋକଙ୍କୁ ଯେଉଁ ଅର୍ଥ ଦେଇ ସେମାନଙ୍କର ଅର୍ଥରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରିଥିଲେ ମାତ୍ର 4 ବର୍ଷରେ ଅର୍ଚ୍ଚନା, ତାକୁ ନେଇ କେଉଁଠି ନା କେଉଁଠି ଆରମ୍ଭ ହେଇଛି ଆଲୋଚନା, ପର୍ଯ୍ୟାଲୋଚନା, ଯାହାକୁ ପୋଲିସ ଅଣଦେଖା କରି।
କିନ୍ତୁ ନୀରଜ, ବର୍ତ୍ତମାନ ଅର୍ଚ୍ଚନା ତାଙ୍କର କୋର୍ଟକୁ ଆସିବା ସମୟରେ ଏବଂ ଯିବା ସମୟରେ ଏ ସବୁ ଖବରକୁ ପୁରା ଖଣ୍ଡନ କରିଦେଇଛନ୍ତି। ସବୁ କିଛି ଦୋଷ ଗଣମାଧ୍ୟମ ଉପରେ ଲଦି ଦେଇଛନ୍ତି ଯେ ତଥ୍ୟ ପ୍ରମାଣକୁ ଆଧାର କରି ଯାହା କିଛି ଖବର ପ୍ରସାରଣ କରାଯାଉ। 4 ବର୍ଷ 5 ବର୍ଷ ଭିତରେ ସେ କିଭଳି ଭାବରେ କୋଟି କୋଟି ସମ୍ପତ୍ତିର ମାଲିକାଣୀ ହେଲେ, ତାକୁ କ'ଣ ତଥ୍ୟ ପ୍ରମାଣ ଦେଇ ସେ ଆଗକୁ ନେବେ, ଯେଉଁ ଦମ୍ଭୋକ୍ତି ସେ ଆଜି ଦେଖାଇଛନ୍ତି।
ଦେଖନ୍ତୁ, ବଡ଼ ବଡ଼ିଆଙ୍କ ନାଁ ଯେତେବେଳେ ରହିଛି ତାକୁ କିଭଳି ଭାବରେ ସାମ୍ନାକୁ ଆସିବ ନାହିଁ, କିଭଳି ତାକୁ ଛପା ଯାଇପାରିବ, ଲୁଚା ଯାଇପାରିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲା ପୋଲିସ। ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ 2 ଘଣ୍ଟା ଧରି ଜେଲ୍ ଭିତରେ ଟ୍ୟୁସନ୍ କରାଯାଇଥିଲା। ଲାଇନ୍ ବାଇ ଲାଇନ୍ ତାଙ୍କୁ କୁହାଯାଇଥିଲା ସେ କ'ଣ ଗଣମାଧ୍ୟମ ଆଗରେ କହିବେ, କ'ଣ କଥା ରଖିବେ। ଏ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ଏବଂ ଯିଏ ଏ ଘଟଣାରେ ପଶ୍ଚାତ ପଟରେ ରହିଛି, ପୋଲିସ ହୁଅନ୍ତୁ କିମ୍ବା ଆଉ କୌଣସି ଏଜେନ୍ସି ରହୁ, ଯଦି ଗଣମାଧ୍ୟମ ଉପରକୁ ସେମାନେ ଆଜି ଅର୍ଚ୍ଚନା ଯେଉଁ ଅବିଶ୍ୱାସର ଛିଟା ପକାଇଲେ, ସେ ଅବିଶ୍ୱାସର ଛିଟାକୁ କେବେ ହେଲେ ଗଣମାଧ୍ୟମ ବରଦାସ୍ତ କରିବ ନାହିଁ। ଗଣମାଧ୍ୟମର କାମ ହେଉଛି ସତ୍ୟ ଉପରେ ପ୍ରସାରିତ ତଥ୍ୟକୁ ଉତ୍ଥାପନ କରିବା ଏବଂ ତାକୁ ତାଙ୍କର ଦର୍ଶକଙ୍କ ଆଗରେ ଥୋଇବା। ତେଣୁ ଏଥିରେ ଯଦି ଜଣେ ଗଣମାଧ୍ୟମ କେବଳ ବିରୋଧ କରିଥାନ୍ତେ କି ତାଙ୍କ ବିରୁଦ୍ଧରେ ଯାଇଥାନ୍ତେ, ତାହେଲେ ସେ ଜଣକୁ କହିଥାନ୍ତେ। ସମସ୍ତେ କ'ଣ ମିଛ କହିଲେ? ସମସ୍ତେ କ'ଣ ତାଙ୍କ ବିରୁଦ୍ଧରେ ଗଲେ? ଏଥିରେ ତ କାହାର ସ୍ୱାର୍ଥ ନାହିଁ ନା। ତାଙ୍କର ଏତେ 4 ବର୍ଷ ଭିତରେ ଅମାପ ସମ୍ପତ୍ତି ହେଇଛି। 4 ବର୍ଷ ପୂର୍ବରୁ ସେ ଏକ ଯେଉଁ ପାର୍ଲରରେ କାମ କରୁଥିଲେ, ଜଣେ ପାର୍ଲରରେ କାମ କରୁଥିବା ମାତ୍ର 4,500 ଟଙ୍କା ଦରମା ପାଇ ଦିନ 12 ଘଣ୍ଟା ଖଟିବା ଏବଂ 4 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାନା ତାଙ୍କ ନାଁରେ ହେବା, ୟାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ଇଡି ଏସବୁ ବାବଦରେ ନିଜ ଆଡ଼ୁ ମାମଲା ରୁଜୁ କରି ଯେଉଁ ଖୋଳତାଡ଼ କରିବ, ଆଜିଠାରୁ ଯେଉଁ ମଗେଇଛି ତାର ଏଫଆଇଆର୍ କପି ହେଉ କିମ୍ବା ଯେଉଁ ତାର ରହିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ହେଉ, ଏ ସବୁର ଯେଉଁ କପି ବର୍ତ୍ତମାନ ଆରବିଆଇକୁ କହି କମିଶନରେଟ୍ ପୋଲିସ ନେଇଛି। ତାଙ୍କର ଯେଉଁ 4ଟି ଆକାଉଣ୍ଟ ରହିଛି, ଏସ୍ବିଆଇ ଆକାଉଣ୍ଟରେ 2ଟି ଏବଂ ଯେଉଁ ପ୍ରାଇଭେଟ୍ ଆକାଉଣ୍ଟରେ 2ଟି, ଏଇଭଳି 4ଟି ଆକାଉଣ୍ଟ ରହିଛି। ସେ ଆକାଉଣ୍ଟରେ କେତେ ଅର୍ଥ ଥିଲା ତାକୁ 5 ବର୍ଷର ଯେଉଁ ତଥ୍ୟ ରଖିଛି ତାକୁ ମଧ୍ୟ ଇଡି ନେବ ଏବଂ ଯେଉଁ ରହିଛି ତାର ଏଫଆଇଆର୍ ରହିଛି, ଅକ୍ଷୟ ପରିଜାଙ୍କ ଏଫଆଇଆର୍ ଆଉ ଖଣ୍ଡଗିରି ଥାନାରେ ଯେଉଁ ପୀଡ଼ିତା ଦେଇଛନ୍ତି ଏଫଆଇଆର୍, ତାକୁ ମଧ୍ୟ ତର୍ଜମା କରିବ, ପୀଡ଼ିତାଙ୍କୁ ମଧ୍ୟ ପଚରା ଉଚରା କରିବ। ଆବଶ୍ୟକ ସ୍ଥଳେ ଇଡି ଜେଲ୍ ଭିତରେ ଅର୍ଚ୍ଚନାକୁ ମଧ୍ୟ ଯେଉଁ ପଚରା ଉଚରା କରିପାରେ। ଏ ବାବଦରେ ଇଡି କ'ଣ ପଦକ୍ଷେପ ନେଉଛି? କମିଶନରେଟ୍ ପୋଲିସର ଯେଉଁ ବର୍ତ୍ତମାନ ଏ ଘଟଣାକୁ କିଛି ସମ୍ବେଦନଶୀଳ କଥାକୁ ଲୁଚେଇବାକୁ ଚେଷ୍ଟା ଚାଲିଥିଲା ଏବଂ ଅର୍ଚ୍ଚନାକୁ ରାତାରାତି ଗିରଫ କରି ତାଙ୍କୁ ବିନା ଗଣମାଧ୍ୟମରେ ଉତ୍ଥାପନ କରି କୋର୍ଟକୁ ପଠାଇଦେବା ଏବଂ ପରବର୍ତ୍ତୀ ସମୟରେ 16 ଦିନ ପରେ ଜଗବନ୍ଧୁକୁ ଗିରଫ କରିବା ଏବଂ ଆଜି ପର୍ଯ୍ୟନ୍ତ ଖଗେଶ୍ୱରଙ୍କୁ ଗିରଫ ନ କରିବା, ଏହା କମିଶନରେଟ୍ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ୟା ଭିତରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତାଙ୍କୁ ଆଜି ଜାମିନ ଦେଉଛନ୍ତି କି ପୁଣି ତାଙ୍କର ଜାମିନକୁ ଖାରଜ କରୁଛନ୍ତି, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମଧୁ,
ନିହାତି ଭାବରେ ନିରଦ, ସେ ଖବରକୁ ତ ଆମେ ଅପେକ୍ଷା କରିବା। ଯେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଆଜି କୋର୍ଟରେ ହାଜର ପରେ ତାଙ୍କର ଓକିଲ ଅର୍ଚ୍ଚନାଙ୍କର ଜାମିନ ଆବେଦନ କରିଛନ୍ତି, ତେଣୁ ଜାମିନ ଆବେଦନର ଶୁଣାଣି ଆଉ କିଛି ସମୟ ପରେ ହେବ। କ'ଣ କୋର୍ଟ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ନିରଦ, ସବୁଠି ସେ ଗୋଟିଏ ପ୍ରଶ୍ନ ରହୁଛି ଯେ ଯେଉଁଭଳି ଭାବରେ ଏତେ ଦିନ ବିତିଗଲାଣି, କିନ୍ତୁ ସେଇ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଏଇ ତିନି ଜଣଙ୍କ ଭିତରେ ହିଁ ତଦନ୍ତ ପରିସରଭୁକ୍ତ ହୋଇ ରହିଛି। ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ପୋଲିସର?
ପଳେଇବା ଇଏ ଆସ୍ତେ ଆସ୍ତେ ଚାଲିକି ପଳେଇବା, ଆସ୍ତେ ଆସ୍ତେ
କମିଶନରେଟ୍ ପୋଲିସ ଉପରେ ଗୋଟେ ବଡ଼ ଆଙ୍ଗୁଳି ଉଠୁଛି ଯେ ଟ୍ରାଞ୍ଜାକ୍ସନ କେତେ ହେଇଛି, କିଭଳି ଭାବରେ କରାଯାଇଛି, ଏତେ ସମ୍ପତ୍ତିର ମାଲିକାନା ସେ କିଭଳି ଭାବରେ ବନିଲେ, କେଉଁ କେଉଁ ଉପାୟରେ ଅର୍ଥ ରୋଜଗାର କରିଛନ୍ତି। ଯଦି ତାଙ୍କର କହିବା କଥା ଯେ ତାଙ୍କ ଉପରେ ଗଣମାଧ୍ୟମ ମିଛ ଆଲିଗେସନ ଆଣୁଛି, ମିଛ ଖବର ପ୍ରସାରଣ କରୁଛି, ସତ କ'ଣ? ଏ କୋଟିପତି ସେ କିଭଳି ଭାବରେ ହୋଇଛନ୍ତି? ବିଜନେସ୍ ତାଙ୍କର କ'ଣ ରହିଛି? ପଇସା ରୋଜଗାର କରିବାର ତରିକା ତାଙ୍କର କ'ଣ ରହିଛି? ଯଦି ଗଣମାଧ୍ୟମ ମିଛ ଖବର ପ୍ରସାରଣ କରୁଛି, କେଉଁ କେଉଁମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛନ୍ତି?
ସବୁଆଡ଼େ ବର୍ତ୍ତମାନ
କାରଣ ନିରଦ, ପୂର୍ବରୁ ଯେତେବେଳେ ତାଙ୍କ ଆକାଉଣ୍ଟର ଯାଞ୍ଚ କରାଯାଉଥିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କିଛି ବି ନାହିଁ।
ଦେଖନ୍ତୁ, ଯେଉଁ 4ଟି ଟ୍ରାଞ୍ଜାକ୍ସନ୍, 4ଟି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ଥିଲା, ତାଙ୍କର 5 ବର୍ଷର ଯେଉଁ ରହିଥିଲା ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ, 5 ବର୍ଷର ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟକୁ ଆଣିଛି କମିଶନରେଟ୍ ପୋଲିସ ଆଣିଛି, କିନ୍ତୁ ସେଥିରେ କେତେ ଟଙ୍କା ଥିଲା, କେତେ ଟଙ୍କା ଦିଆହେଇଥିଲା, କେତେ ଟଙ୍କା ଦେଣନେଣ ହେଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଏନି। ହୁଏତ ଯଦି ଟ୍ରାଞ୍ଜାକ୍ସନ୍ ହେଇଥିବ ତାକୁ ଲୁଚେଇବାକୁ ଚେଷ୍ଟା କରୁଥିବ କମିଶନରେଟ୍ ପୋଲିସ ଆଉ ଏବଂ ଏ ସମ୍ପର୍କରେ ଡିସିପି କୌଣସି ଗଣମାଧ୍ୟମକୁ ଦେଇନାହାନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ଇଡି ଯେତେବେଳେ ଏ ଘଟଣାକୁ ନେବ, ଇଡି କ'ଣ ନିଷ୍ପତ୍ତି ନେଉଛି, କିଭଳି ତଦନ୍ତ କରିବ ଏବଂ ତାର ତଦନ୍ତ ପ୍ରକ୍ରିୟାରେ ଏ ଯେଉଁ ରହିଛି ଆକାଉଣ୍ଟର ଅର୍ଥ ତାକୁ ଦେଖିବ ଏବଂ ଦେଖିବା ପରେ ତାର କ'ଣ ମୋଡ଼ ଅଫ୍ ଅପରେଟିଂ ରହିବ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏପଟେ ଅର୍ଚ୍ଚନାଙ୍କର ଯେଉଁ ଦୁଇଟି ମାମଲା ରହିଛି, ସେ ଦୁଇଟି ମାମଲା ପରେ ଆଉ କେହି ତାଙ୍କ ବିରୁଦ୍ଧରେ ଆସୁଛନ୍ତି କି ଏଫଆଇଆର୍ ଦେବା ପାଇଁ, ଆଉ କେହି ଆଗଭର ହେଉଛନ୍ତି କି, ତାକୁ ମଧ୍ୟ ଅପେକ୍ଷା ରହିବ। ଯାହା ସୂଚନା ମିଳୁଛି, ଅନ୍ୟ କୌଣସି ଦୁଇ ଜଣ ଯିଏ ତାଙ୍କ ଦ୍ୱାରା ପୀଡ଼ିତା ଅଛନ୍ତି, ଯିଏ ତାଙ୍କ ଦ୍ୱାରା ନିଷ୍ପେଷିତ ହୋଇଛନ୍ତି ପୀଡ଼ିତା, ଦୁଇଟି ଏଫଆଇଆର୍ ହେବାର ସମ୍ଭାବନା ଦେଖାହେଇଛି ଖଣ୍ଡଗିରି ଥାନାରେ, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେଉଁ ଏତେ ବଡ଼ ଆଲୋଚନା, ଏତେ ବଡ଼ ଚର୍ଚ୍ଚା, ଏତେ ବଡ଼ ତର୍କ ବିତର୍କ ଚାଲିଛି ଅର୍ଚ୍ଚନାଙ୍କ ଉପରେ, କିନ୍ତୁ ଅର୍ଚ୍ଚନା ଆଜି ଯେଉଁ ମୁହଁ ଖୋଲି ଗଣମାଧ୍ୟମ ଉପରକୁ କୁଚାରଟନା କରିଛନ୍ତି ଯେ ଗଣମାଧ୍ୟମରେ ଭୁଲ ଖବର ପ୍ରକାଶ ପାଉଛି, ତଥ୍ୟ ଭିତ୍ତିକ ଖବର ନାହିଁ ଏବଂ ଏଥିରେ ଅର୍ଚ୍ଚନାଙ୍କର ଯେଉଁ ଭଏସ୍ ରହିଥିଲା ତାଙ୍କୁ ସିଏ ନିଜେ କହିଛନ୍ତି ନା ତାଙ୍କୁ କିଏ ଶିଖେଇକି ଆଣି ତାଙ୍କ ପାଟିରୁ କୁହାଇଛି, ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଏ କଥାକୁ ଗଣମାଧ୍ୟମ ଉପରେ କୁଚାରଟନା କରିବାର ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, ଏଥିରେ ଆହୁରି ବାହ୍ୟ ହାତ ରହିଛି, ତାଙ୍କୁ ଶିଖାଯାଇଛି, ଯାହାକୁ ସେ ପ୍ରକାଶ କରିଛନ୍ତି। ଆମେ ଯେତେବେଳେ ପଚାରିବାକୁ ଚେଷ୍ଟା କରୁଥିଲୁ ଯେ ଆପଣଙ୍କ ପାଖକୁ ଆଉ କିଏ କିଏ ଯାଉଥିଲେ, ଆପଣଙ୍କୁ ଅର୍ଥ କିଏ ଦାନ କରୁଥିଲେ, ଆପଣ ଗୋଟେ ଯେଉଁ ରହିଛି ପାର୍ଲରରେ କାମ କରୁଥିଲେ, 4 ବର୍ଷ ଭିତରେ ଏମିତି କ'ଣ ବିଜନେସ୍ କଲେ ଯେ ଆପଣ ଏତେ କୋଟି ଟଙ୍କାର ମାଲିକ ହେଇଗଲେ, ଏତେ ବଡ଼ ଘର ଭୁବନେଶ୍ୱରରେ ମୁଣ୍ଡ ଟେକିଲା ଏବଂ ଯାହାର ଘରେ ବର୍ତ୍ତମାନ କୋଟି କୋଟି ଟଙ୍କାର ଯେଉଁ ସାମଗ୍ରୀ ଲାଗିଛି ତାହା ଆସିଲା କେଉଁଠୁ, ସେ ବିଷୟରେ ଗୋଟେ ପଦବୀ ଅର୍ଚ୍ଚନାଙ୍କ ମୁହଁରୁ ବାହାରି ନଥିଲା। ଆଜି ଆମେ ଦେଖିଲୁ ସବୁ ସମୟରେ ଯେଉଁ ଅଭିଯୁକ୍ତମାନେ ଆସନ୍ତି ତାଙ୍କ ପାଟି ବନ୍ଦ କରିବା ପାଇଁ ପୋଲିସ ତାଙ୍କ ପାଟିରେ ହାତ ଦେଇ ଭିତରକୁ ନେଇଯାଏ, ମୁହଁରେ କଳାକନା ଦେଇଥାଏ, କିନ୍ତୁ ଅର୍ଚ୍ଚନାଙ୍କୁ ଆଜି ପୁରା ଖୋଲାମେଲା ଭାବରେ ଅଣାଯାଇଥିଲା କୋର୍ଟକୁ ଏବଂ ତାଙ୍କୁ କହିବାକୁ ମଧ୍ୟ ସୁଯୋଗ ଦିଆଯାଇଥିଲା ବୋଲି ଆମେ କହିପାରିବା। କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେତେବେଳେ ଯେଉଁ କଡ଼ନ ଥିଲା ସେ କଡ଼ନ ଭିତରେ ପଶି ପଚାରିବା ସମ୍ଭବପର ନଥିଲା, କିନ୍ତୁ ଗଣମାଧ୍ୟମ ପ୍ରତିନିଧିକୁ ଛଡ଼ାଗଲା ସ୍ୱତନ୍ତ୍ର ଭାବରେ ଯେ ସେ କିଛି କୁହନ୍ତୁ ଏବଂ ସେ ତାଙ୍କୁ ଯେଉଁ ଲାଇନ୍ ବିଟ୍ ଶିଖାଯାଇଥିଲା, ତାଙ୍କର ଯେଉଁ ଲାଇନ୍ ଶିଖାଯାଇଥିଲା ସେଇ ଲାଇନ୍ ଗୁଡ଼ିକ ସେ କେବଳ କହିଥିଲେ ଗଣମାଧ୍ୟମକୁ ଯେ ଗଣମାଧ୍ୟମ ସତ୍ୟ ଖବର ପ୍ରସାରଣ କରୁ, ସତ୍ୟ ଖବର କ'ଣ ଏମିତି ମିଥ୍ୟା ଖବର ପ୍ରସାରଣ ହେଲା ତାଙ୍କ ବିରୁଦ୍ଧରେ ଯାହାଦ୍ୱାରା ସେ ଏ ଲାଇନ୍ କହିଲେ, ତାଙ୍କ ମୁଣ୍ଡକୁ ଏ ଲାଇନ୍ ଆସିଲା କେମିତି? ତେଣୁ ଏଥିରେ ଅନୁମାନ କରାହେଉଛି କମିଶନରେଟ୍ ପୋଲିସକୁ ଏ ଯେଉଁ ମାମଲାର ଦିଗ ପରିବର୍ତ୍ତନ କରିବା ପାଇଁ ତାଙ୍କୁ ମାନେ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ଏଇ ଲାଇନ୍ ତମେ କହିବ, ଏଇ ଲାଇନ୍ ତମେ ଗଣମାଧ୍ୟମ ଆଗରେ ପ୍ରକାଶ କରିବ, ଅନ୍ୟ କାହା ନାଁ କହିବ ନାହିଁ ଏବଂ ଅନ୍ୟ ନାଁ କହିଲେ ହୁଏତ ପୋଲିସ ଉପରେ ସେ ଚାପ ପଡ଼ିବ ସେମାନଙ୍କୁ ଆଣିବା ପାଇଁ, ସେମାନଙ୍କୁ ଗିରଫ କରିବା ପାଇଁ। ତେଣୁ ସେ ବାବଦରେ କିଛି କହିନାହାନ୍ତି ଯିଏ ରହିଥିଲେ ଅର୍ଚ୍ଚନା।
ନିହାତି ଭାବରେ ନୀରଜ, ଯେତେବେଳେ ଅର୍ଚ୍ଚନାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ପୋଲିସ ଦେଖାଉ ନାହିଁ, କୌଣସି ସୂଚନା ରଖୁନାହିଁ, ଦୁଇ ଜଣଙ୍କ ଭିତରେ ତଦନ୍ତ ସୀମିତ ରହିଛି, ଜଗବନ୍ଧୁ ଅର୍ଚ୍ଚନା, ତେଣୁ ଏସବୁ ଭିତରେ ଆଶା କରାଯିବ କି ନୀରଜ ଯେ କମିଶନରେଟ୍ ପୋଲିସ ସବୁକିଛି ତଥ୍ୟର ଖୁଲାସା କରିବ? କେଉଁ ବଡ଼ବଡ଼ିଆଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତିର ଖବର ସାମ୍ନାକୁ ଆସୁଛି, ଯେହେତୁ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ରହିଛି, ତେଣୁ ଏ ଖବରର ଗୋଟେ ସତ୍ୟ ପଥ ବା ପ୍ରଚ୍ଛଦପଟ ସାମ୍ନାକୁ ଆସିବ କି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଇଏ କେବଳ ହୋ ହଲ୍ଲା ହୋଇ ଚାପିଯିବନି ତ, ସେ ହେଉଛି ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ନୀରଜ ପଟ୍ଟନାୟକ, ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।